ନିଶ୍ଚିତ ରୂପରେ ଯେତେବେଳେ ବିମାନ 10 ତାରିଖ 10 ଜାନୁଆରୀ ଦିନ ଯେତେବେଳେ ଦୁର୍ଘଟଣା ହେଇଥିଲା, 6 ଜଣ, 2 ଜଣ ପାଇଲଟ ଏବଂ 4 ଜଣ ଯାତ୍ରୀ ଥିଲେ। ତାଙ୍କ ଭିତରୁ ଆଜି ଜଣେ ଯାତ୍ରୀ ଯାହାଙ୍କ ନାଁ ଅନିତା ସାହୁ, ସେ ଆଜି ଡିସଚାର୍ଜ ହେଉଛନ୍ତି, ଘରକୁ ଫେରୁଛନ୍ତି। କିନ୍ତୁ ଯେ ପୁରା ଘଟଣା ଦେଖିବା, ପୁରା ଘଟଣାରେ କେଉଁଠି ନା କେଉଁଠି ଅନିତା ସାହୁଙ୍କୁ ନେଇକି ଚର୍ଚ୍ଚା ହେଇଥିଲା। ଅନିତା ସାହୁ ଆଜି ଡିସଚାର୍ଜ ହେଇ ହସ୍ପିଟାଲ ଘରକୁ ଫେରିବେ। ନିଶ୍ଚିତ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମ୍ୟାଡ଼ାମ୍, କେମିତି ଅଛନ୍ତି ଆଗ ଏବେ?
ଭଲ ଅଛି, ଭଲ ଅଛି।
ଦେହ ପାଇଁ ଏବେ କେମିତି ଅଛି?
ଭଲ ଲାଗୁଛି ଆଜ୍ଞା।
ଏବେ ଖାଇବା ପିଇବା କଲେଣି ନା ନାହିଁ ଆପଣ?
ଆଜ୍ଞା, ଆଜ୍ଞା।
ମ୍ୟାଡ଼ାମ୍, ଯେଉଁ ଯେତେବେଳେ ହେଲା ସେଦିନ କିଛି ଆପଣ ମନେ ପଡ଼ୁଛି? ଆଜି କିଛି ମନେ ପଡ଼ୁଛି ସେଦିନ ଘଟଣା?
ରହିଲା ଭାଇ ଫ୍ଲାଇଟ୍ ଯାଇକି ସେତିକି ଜାଣିଛି, ତାପରେ କ'ଣ ହେଲା ମୁଁ ଜାଣିନି, ସେଇଟା ଜାଣିନି। ରହିଲା କେତେ ସମୟ ମୁଁ ଦେଖିନି। ସେ ପାଇଲଟର ଜଣେ ଉଠିକି ଚେୟାର ଉପରେ ଗଳି ପଡ଼ିଲା, କ'ଣ ବୁଲିକିନି ନେଲା ଗୋଟେଇକିନି, ସେଇଟା ଦେଖିଲି। ଆଉ ତାପରେ କ'ଣ ହେଇଛି ମୁଁ ଜାଣିନି।
ପାଇଲଟ କିଛି ଆପଣଙ୍କୁ କହିଲେ କି ଯେତେବେଳେ ଆପଣ ଆସୁଥିଲେ?
କହିଛନ୍ତି କିଛି ମୁଁ ଶୁଣିନାହିଁ, ସେଇଟା ଜାଣିନି।
ଆପଣଙ୍କ ଭାଇ ଆପଣ ଦୁଇ ଜଣ ଯାକ ଆସୁଥିଲେ?
ଆଜ୍ଞା।
କ'ଣ କଥାବାର୍ତ୍ତା ହେଇକି ତ ଆସୁଥିବେ ଭାଇଙ୍କ ସହିତ ସେତେବେଳେ?
କହିଲା କିଛି ଡରିବାର ନାହିଁ, ବସ୍ ହେଲମେଟ୍ ଯେଉଁ ଏଇଟା ବେଲ୍ଟଟା ବାନ୍ଧିଲା ନା, ସେମିତି ଖାଲି ଗଳେଇ ଦେଇ ଥୋଇଦେଲା, ଟାଇଟ୍ କରି ବାନ୍ଧି ନଥିଲା।
ବାନ୍ଧିଲେ ଆପଣ?
ନାଇଁ, କିଛି ବନ୍ଧା ବନ୍ଧି ନାହିଁ ସେମିତି।
କିଛି କଥାବାର୍ତ୍ତା ହେଉଥିଲେ କି ଯେତେବେଳେ ଆପଣ ରାଉରକେଲା ପାଖାପାଖି ପାଇଲଟ ସହିତ କିଛି?
ଭାଇ କହିଲା କି ପାଖାପାଖି ହେଇଗଲାଣି, କହିଲା ଆଉ ଅଳ୍ପ ବାଟ ଅଛି। ମୁଁ ବି ଅନେଇନି ବୁଲିକି, ପାଣି ଫାଣି ଅଛି ଦେଖିଲି, ବିଲ ସବୁ ଦେଖିଲି। କହିଲା ହଁ ଅଳ୍ପ ବାଟ ଅଛି ଆଉ, ଭାଇ କହିଲା, ଆଉ କିଛି ଜାଣିନି।
ସେଠି ପହଞ୍ଚିଲେ ଯେତେବେଳେ ପଡ଼ିଲା ବିମାନଟି, ତାପରେ କିଏ ଆଣିଲା ହସ୍ପିଟାଲ, ଏମିତି କିଛି ମନେ ପଡୁଛି?
ନାଇଁ, ସେଗୁଡ଼ା ମୁଁ ଆସି ମେଡ଼ିକାଲରେ ଦେଖିଲି କି ହୋସ ମୋର ତା ପରଦିନ ଜାଣିଲି, ରବିବାରେ ଜାଣିଲି କି ମୁଁ କ'ଣ ଏଠି ନା ଏଇଭଳିଆ ହେଇଛି କହିଲେ। ଆଉ ମୁଁ ଜାଣିନି।
ଆଜି ଘରକୁ ଯିବେ, ଘରେ କିଏ କିଏ ଅଛନ୍ତି?
ଘରେ ଏଇଠି ବାପ ଘର, ମା ଅଛନ୍ତି, ଭାଉଜ, ଭାଇ, ସେ ଗାଁରୁ ଆସିଛନ୍ତି, ଭାଇ ଅଛନ୍ତି, ଆଉ ଗୋଟେ ସାନ ଭାଉଜ ଆଇଛନ୍ତି, ପିଲା ଅଛନ୍ତି, ମାଉସୀ ଘର ସବୁ ଭାଇ ଭାଉଜ ମାଉସୀ ସବୁ ଅଛନ୍ତି।
ହସ୍ପିଟାଲରେ ଥିଲାବେଳେ ପାଇଲଟଙ୍କ ସହିତ କେବେ ଆଲୋଚନା ଭେଟ କଥାବାର୍ତ୍ତା କେବେ ହେଇଥିଲେ? ଯେତେବେଳେ ଆପଣ ହସ୍ପିଟାଲରେ ଥିଲେ ପାଇଲଟ ମାନେ ବି ଥିଲେ?
ନାଇଁ, ତାଙ୍କ ସାଙ୍ଗରେ ମୁଁ କଥା ହେଇନି। ଏଇ ଭାଇମାନଙ୍କ ସାଙ୍ଗରେ, ମାଉସୀ ପୁଅ ଭାଇ ହେରିକା ତାଙ୍କ ସାଙ୍ଗରେ ମୁଁ କଥା ହେଇଛି, କେମିତି ହେଲା କ'ଣ ହେଲା। ମାନେ ଏତିକି ସମୟ ରହିଲା, ସେ ପାଇଲଟର ଜଣଙ୍କ ଚେୟାରରୁ ଗଳି ପଡ଼ିଲା, ସେ ଆସି ଉଠେଇକି ନେଲେ, ସେଇଟା ଦେଖିଛି। ଆଉ ତାପରେ କ'ଣ ହେଇଛି ମୁଁ ଜାଣିନି।
ଗାଁ ଲୋକେ ବି ଆଣିକି ଆପଣଙ୍କୁ ହସ୍ପିଟାଲ ଆସିଥିଲେ? ଗାଁ ଲୋକ
ସେଇଟା ମୁଁ ଜାଣିନି। ତା ପରଦିନ ମୁଁ ଜାଣିଲି କି ମେଡ଼ିକାଲରେ ମୁଁ କ'ଣ ଏଠି ଆସିକି କ'ଣ ହେଇଛି ନା ଏଇଭଳିଆ ହେଇଛି କହିଲେ। ଆଉ
ଯେତେବେଳେ ପଢ଼ୁଥିଲା ସେତେବେଳେ କିଛି ମନେ ପଡ଼ୁଛି? ଭାଇ କହୁଥିବେ, ଭାଇ ଆପଣ?
ନାଇଁ ନାଇଁ, ମୁଁ କିଛି ସେଗୁଡ଼ା ଶୁଣି ନାହିଁ କି ଜାଣିନି, ସେଗୁଡ଼ା କିଛି।
ନିଶ୍ଚିତ ରୂପରେ ଆପଣ ଅନିତା ସାହୁଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଯେଉଁ ଡକ୍ଟର ରହିଛନ୍ତି ଅନିତା ସାହୁଙ୍କ ସହିତ, ଯେଉଁ ପୁରା ଫୁଲ୍ ଡକ୍ଟର ଅଫ୍ ଟିମ୍ ଥିଲେ, ଯେଉଁମାନେ କି ଏ ଅପରେସନରେ ଥିଲେ, ଏବଂ ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ଏକ ଚିନ୍ତା ବଢ଼ିଥିଲା ଏବଂ ସମସ୍ତେ ଯେତେ ବି ଥିଲେ, ଯେତେ ବି ଡକ୍ଟରଙ୍କ କଥା କୁହନ୍ତୁ କି ଅନ୍ୟ ଷ୍ଟାଫ୍ଙ୍କ କଥା କୁହନ୍ତୁ, ଟିକେ ପ୍ରତିକ୍ରିୟା ଟିକେ ନେଇଯିବା। ସାର୍, ଏ ଯେଉଁ ଅନିତା ସାହୁଙ୍କର କ'ଣ ହେଇଥିଲା ଆକ୍ଚୁଆଲି, ଘଟଣା କ'ଣ ହେଲା, ତାଙ୍କର କେଉଁ କେଉଁଠି ଇଞ୍ଜୁରି ଥିଲା?
ଅନିତା ମ୍ୟାଡ଼ାମଙ୍କର ମସ୍ତିଷ୍କରେ ବହୁତ ଗଭୀର କ୍ଷତ ଲାଗିଥିଲା, ତା ସହିତ ତାଙ୍କର ସ୍କାଲ୍ପ ଆଭଲସନ୍ ଇଞ୍ଜୁରି ଥିଲା, ଆଉ ବାଁ ଗୋଡ଼ ଗୋଟେ ଫ୍ରାକ୍ଚର ବି ଥିଲା ତାଙ୍କର। ଆଉ ସେ କ୍ଷତରୁ ବହୁତ ଗଭୀର ଭାବରେ ରକ୍ତ ବି ସ୍ରାବ ହେଉଥିଲା, ସେଥିପାଇଁ ବୋଲି ଆମେ ତାଙ୍କୁ ଇମିଡ଼ିଏଟଲି ସର୍ଜରୀ କରିବା ପାଇଁ ପ୍ଲାନ୍ କରିଥିଲୁ ସେଦିନ। ହଁ, ଇଭିନିଂ ଟାଇମ୍ରେ ତାଙ୍କର ଏମର୍ଜେନ୍ସି ବେସିସ୍ରେ ତାଙ୍କର ସ୍କାଲ୍ପ ଇଞ୍ଜୁରି ରିପେୟାର ହେଇଥିଲା, ଫ୍ଲାପ୍ କଭର ହେଇଥିଲା ତାଙ୍କର। ଆଉ ସିଏ ଆଜି ଯେହେତୁ ଡିସଚାର୍ଜ ହେଇକି ଯାଉଛନ୍ତି, ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ନୂଆ ଉପଲବ୍ଧି ଆଉ ବହୁତ ଖୁସିର ସମୟ।
ସେ କେତେ ଦିନ ଲାଗିବ ଆଉ, ମାନେ ପୁରା ଫୁଲ୍ ଫିଟ୍ ହେବା ପାଇଁ ଆଉ କିଛି ଦିନ ଟାଇମ୍ ଲାଗିବ ନା ଏବେ ପୁରା ଠିକ୍ ଅଛନ୍ତି?
ମସ୍ତିଷ୍କ ହିସାବରେ ସେ ଫିଟ୍ ହେଲେଣି, କିନ୍ତୁ ଗୋଡ଼ରେ ତାଙ୍କର ଯେଉଁ ଆଘାତ ଲାଗିଥିଲା, ଗୋଟେ ମାଇନର ଫ୍ରାକ୍ଚର ଥିଲା, ଯେଉଁଟାକି ତାଙ୍କର ବର୍ତ୍ତମାନ ପ୍ଲାଷ୍ଟର କାଷ୍ଟ ଲାଗିଛି। ସେଟା ଆଉ କିଛି ଦିନ ତାଙ୍କୁ ଲାଗିବ ପୁରା ଫୁଲ୍ ଭାବରେ ସୁସ୍ଥ ହେବା ପାଇଁ ବୋଲି।
ସବୁ ମାନେ ମନେ ପକାଇ ପାରୁଛନ୍ତି ନା, ତାଙ୍କର ଯେଉଁ ମେମୋରି ପାୱାର ସବୁ ଠିକ୍ ଅଛି?
ହଁ, ତାଙ୍କର ମେମୋରି ସବୁ ରିଗେନ୍ କରିଛନ୍ତି, ସେ ନର୍ମାଲ କଥାବାର୍ତ୍ତା କରୁଛନ୍ତି, ସେ ନର୍ମାଲ ଖିଆପିଆ ବି କରୁଛନ୍ତି। ଆଉ ମସ୍ତିଷ୍କ ହିସାବରେ ସେମିତି ଆଉ କିଛି ଡରିଲା ଭଳିଆ କଣ୍ଡିସନ୍ ନାହିଁ ତାଙ୍କର ଆଉ।
ନିଶ୍ଚିତ ରୂପରେ ଡକ୍ଟର ଯିଏ ଅପରେସନ୍ କରିଥିଲେ, ଡକ୍ଟର ଅଫ୍ ଟିମ୍, ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ସେ ଆଉ କିଛି ସମୟ, କିଛି ଦିନ ଲାଗିବ ଏବଂ ଯାହାପରେ କି ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଯିବେ, ସୁସ୍ଥ ହୋଇକି ସେ ମଧ୍ୟ ଘରକୁ ଫେରିବେ। ଆମେ ମଧ୍ୟ ଆଶା କରିବା, ଯେଉଁ ବିମାନ ଦୁର୍ଘଟଣା ହେଇଥିଲା, ଯାହାକୁ ନେଇକି କେବଳ ରାଜ୍ୟ ନୁହେଁ ପୁରା ଦେଶରେ ମଧ୍ୟ ଆଲୋଚନା ହେଇଥିଲା। ଜାନୁଆରୀ 10 ତାରିଖ ଦିନ ହିଁ ଏ ବିମାନ ଦୁର୍ଘଟଣା ହେଇଥିଲା ଏବଂ ତାପରେ ଯେଉଁ 2 ପାଇଲଟ ଏବଂ 4 ଯାତ୍ରୀ ଯେଉଁମାନେ ଥିଲେ ସମସ୍ତଙ୍କୁ ଆଣିକି ଜୟପ୍ରକାଶ ହସ୍ପିଟାଲରେ ରଖାଯାଇଥିଲା ଏବଂ ଅନ୍ୟ ଯେଉଁ 2 ଯାତ୍ରୀ ଥିଲେ ସେ 2 ଯାତ୍ରୀ ମୁମ୍ବାଇରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ଯେଉଁ ଅନିତା ସାହୁ ଥିଲେ ଶେଷ ଯାତ୍ରୀ, ସେ ମଧ୍ୟ ଆଜି ଡିସଚାର୍ଜ ହୋଇ ଘରକୁ ଫେରିଛନ୍ତି। ପୂର୍ବରୁ 2 ପାଇଲଟ ମଧ୍ୟ ଡିସଚାର୍ଜ ହୋଇ ଘରକୁ ଫେରି ସାରିଛନ୍ତି। ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକ ସହ ପବନ ତିୱାରୀ, ଓଟିଭି।